ବିମାନ ଉଡ଼ାଇ ଭରିବା ପରେ ଆକାଶରେ କରିଥିଲା ଗର୍ଜନ। ଭୁବନେଶ୍ୱରରୁ ରାଉରକେଲା ଯିବାବେଳେ ହେଲା ଅଘଟଣ। ମଝି ଆକାଶରୁ ଖସିଲା ବିମାନ, ହୋଇଗଲା ଖଣ୍ଡ ଖଣ୍ଡ। ରାଉରକେଲାରେ ଦୁର୍ଘଟଣାଗ୍ରସ୍ତ ହୋଇଛି ବିମାନ। ଦୁର୍ଘଟଣାରେ ଦୁଇ ପାଇଲଟଙ୍କ ସମେତ ଛଅ ଜଣ ଆହତ ହୋଇଛନ୍ତି। ଆହତଙ୍କୁ ରାଉରକେଲା ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବିମାନ ଦୁର୍ଘଟଣାର କାରଣ ଯାନ୍ତ୍ରିକ ତ୍ରୁଟି ବୋଲି କୁହାଯାଉଛି। ଭୁବନେଶ୍ୱରରୁ ରାଉରକେଲା ଅଭିମୁଖେ ଉଡ଼ାଣ ଭରିଥିବା ଘରୋଇ ବିମାନ କାରଭାନ 2008 ହୋଇଛି ଦୁର୍ଘଟଣାଗ୍ରସ୍ତ। ଦୁର୍ଘଟଣାରେ ଖଣ୍ଡ ଖଣ୍ଡ ହୋଇଯାଇଛି ବିମାନ। ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି ପାଇଲଟଙ୍କ ସମେତ ବିମାନରେ ଥିବା ଛଅ ଜଣ। ଅଚାନକ ମଝି ଆକାଶରୁ ଖସି ପଡ଼ିଥିଲା ଭିଟି କେଏସ୍ଏସ୍ 1702 ବିମାନ। ପ୍ରଚଣ୍ଡ ଶବ୍ଦରେ କମ୍ପିଥିଲା ପୁରା ଅଞ୍ଚଳ। ଶବ୍ଦ ଶୁଣି ଦୌଡ଼ି ଆସିଥିଲେ ଆଖପାଖରେ ଥିବା ଲୋକ। ସେତେବେଳକୁ ଖଣ୍ଡ ଖଣ୍ଡ ହୋଇଯାଇଥିଲା 9 ସିଟ୍ ବିଶିଷ୍ଟ ବିମାନ। ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲେ ରଘୁନାଥପାଲି ପୋଲିସ ଓ ଲାଠିକଟା ପୋଲିସ। ଅଗ୍ନିଶମ ବାହିନୀ ଫୋମ୍ ସ୍ପ୍ରେ କରିବା ସହ ଆହତ ପାଇଲଟ ଓ ଯାତ୍ରୀକୁ ତୁରନ୍ତ ଉଦ୍ଧାର କରିଥିଲେ। ଆହତ ପାଇଲଟ ନବୀନ ଖଙ୍ଗରା, ସହ ପାଇଲଟ ତରୁଣ ଶ୍ରୀବାସ୍ତବ, ଯାତ୍ରୀ ଅନିତା ସାହୁ, ସବିତା ଅଗ୍ରୱାଲ, ସୁନୀଲ ଅଗ୍ରୱାଲ ଓ ସୁଶାନ୍ତ ବିଶ୍ୱାଳଙ୍କୁ ତୁରନ୍ତ ହସ୍ପିଟାଲକୁ ପଠାଇଥିଲେ। ସୌଭାଗ୍ୟବଶତଃ ସମସ୍ତେ ଜୀବିତ ଅଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସମ୍ପୂର୍ଣ୍ଣ ଘଟଣାର ସମୀକ୍ଷା କରିଛନ୍ତି। ଆହତଙ୍କୁ ସବୁ ପ୍ରକାର ସୁବିଧା ସୁଯୋଗ ବିଭାଗୀୟ ଅଧିକାରୀ ଓ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି। ଦୁର୍ଘଟଣା କେମିତି ଘଟିଲା, ତାର ଖୋଳତାଡ଼ ଆରମ୍ଭ କରିଛି ଡିଜିସିଏ। ଦିଲ୍ଲୀରୁ ଏକ ସ୍ୱତନ୍ତ୍ର ତଦନ୍ତକାରୀ ଟିମ୍ ପଠାଇଛି। ଅବତରଣ କରିବାକୁ ଆଉ ମାତ୍ର କିଛି ଦୂର ଥିବାବେଳେ ପାଇଲଟ କାହିଁକି ଫୋର୍ସ ଲ୍ୟାଣ୍ଡିଂ କରାଇଥିଲେ, ତାର କାରଣ ଖୋଜିବ ତଦନ୍ତକାରୀ ଦଳ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।